ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Motivation YP. ତ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆମ ସ୍ୱାସ୍ଥ୍ୟ ବିଷୟରେ କିଛିଟି ଟିପ୍ସ। ନମ୍ବର 1, କମଳା ରସ 2 ଚାମଚ, ଲେମ୍ବୁ ରସ ଅଳ୍ପ ମିଶାଇ ମୁହଁ ସଫା କରନ୍ତୁ। ଏହା ସବୁଠାରୁ ଭଲ କ୍ଲିନଜର୍ ଭାବରେ କାମ କରିଥାଏ। ନମ୍ବର 2, ବେଲପତ୍ର ଖାଇବା ଦ୍ୱାରା ବିପି ଓ ମଧୁମେହ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 3, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ଲିମ୍ବ ତେଲ ମାଲିସ କରନ୍ତୁ, ଏଥିରୁ ଜଲ୍ଦି ଆରାମ ମିଳିଥାଏ। ନମ୍ବର 4, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ସେମାନେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ଖାଆନ୍ତୁ। ନମ୍ବର 5, ସକାଳୁ ଖାଇବା ପୂର୍ବରୁ ଏବଂ ରାତିରେ ଖାଇବା ପରେ 500 ପାଦ ନିହାତି ଚାଲନ୍ତୁ। ଖାଇସାରି ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ନମ୍ବର 6, ଶୀତ ଦିନରେ ଓଠ ଫାଟୁଥିଲେ ରାତିରେ ଶୋଇବା ସମୟରେ ନାଭିରେ ଭେସଲିନ୍ ଲଗାଇ ଶୋଇଲେ ଓଠ ଫାଟିବ ନାହିଁ। ନମ୍ବର 7, ଯଦି ମୁଣ୍ଡରୁ ଚୁଟି ଉପୁଡ଼ୁଛି, ଚନ୍ଦା ହୋଇଯାଉଛନ୍ତି, ତେବେ କଞ୍ଚା ଧନିଆର ରସକୁ ମୁଣ୍ଡରେ ଲଗାନ୍ତୁ। ନମ୍ବର 8, ପ୍ରତିଦିନ ଗାଧୋଇବା ପୂର୍ବରୁ ହାତରେ ଟିକେ ବାଦାମ ତେଲ ନେଇ ଓଠରେ ଘଷିଲେ ଓଠ କେବେ ବି ଫାଟି ନଥାଏ। ଏହା ଶୀତ ଦିନରେ କଲେ ସବୁଠାରୁ ଭଲ ହୋଇଥାଏ। ନମ୍ବର 9, ଯଦି ଅଣ୍ଡା ଖାଉଛନ୍ତି ତେବେ ଅଣ୍ଡାର ହଳଦିଆ କେଶରକୁ ଖାଆନ୍ତୁ ନାହିଁ। ନମ୍ବର 10, ବ୍ରଣ ସମସ୍ୟା ହେଉଥିଲେ ଧନିଆ ପତ୍ର ରସ ଓ ମହୁ ସମାନ ଭାବରେ ମିଶାଇ ବ୍ରଣ ଉପରେ ଲଗାଇଲେ ତାହା ଦବିଯାଏ, ଆଉ ହୁଏ ନାହିଁ। ନମ୍ବର 11, ନିୟମିତ 15 ଦିନ ପାଣି କଖାରୁ ରସକୁ ମୁହଁରେ ଲଗାଇଲେ ଦାଗ ଯଦି ଥାଏ ଦାଗ ଦୂର ହୋଇଥାଏ। ନମ୍ବର 12, ଉତ୍ତମ ଓ ସୁସ୍ଥ ତ୍ୱଚା ପାଇଁ ପ୍ରତିଦିନ ପ୍ରତି 15 ଦିନରେ ଥରେ ବାମ୍ଫ ନେବା ଆବଶ୍ୟକ। ବାମ୍ଫ ନେବା ଦ୍ୱାରା ତ୍ୱଚାର ଉତ୍ତମ ଭାବେ ରକ୍ତ ସଞ୍ଚାଳନ ହୋଇଥାଏ। ନମ୍ବର 13, କେଶ ଧୋଇବା ପୂର୍ବରୁ ପାଣିରେ ଭୃସଙ୍ଗ ପତ୍ର ପକାଇ ରଖନ୍ତୁ, ପରେ ସେଇ କିଛି ସମୟ ପାଇଁ ରଖନ୍ତୁ, ପରେ ସେଇ ପାଣିରେ କେଶ ଧୋଇଲେ କେଶ ଝଡ଼ିବା କମ୍ ହେବା ସହ କେଶ କଳା ହୋଇଥାଏ। ନମ୍ବର 14, ଯଦି ଆପଣଙ୍କ ମୁହଁରେ ବ୍ରଣ ହୋଇଥାଏ, ବ୍ରଣ ଉପରେ ବରଫ ଖଣ୍ଡ ଘଷିଲେ ବ୍ରଣ ଦବିଯାଏ ଏବଂ ହୁଏ ନାହିଁ। ଏହା କେବଳ ଦିନରେ କରନ୍ତୁ, ସନ୍ଧ୍ୟା କି ରାତିରେ କରନ୍ତୁ ନାହିଁ। ନମ୍ବର 15, ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ହାଡ଼ ମଜବୁତ ହେବା ସହିତ ସୌନ୍ଦର୍ଯ୍ୟ ବଢ଼ିଥାଏ। ନମ୍ବର 16, ଖାଣ୍ଟି ଗୁଆ ଘିଅ ହାତ ପାପୁଲିରେ ନେଇ ସେଥିରେ ଟିକିଏ ପାଣି ମିଶାଇ ମୁହଁରେ ଭଲ ଭାବରେ ମାଲିସ କଲେ ତ୍ୱଚାର ଚମକ ଆସିଥାଏ। ନମ୍ବର 17, ଡାଇବେଟିସ୍ ଥିଲେ ଖାଦ୍ୟରେ ଅଧିକ ପରିମାଣରେ ରସୁଣ ଖାଆନ୍ତୁ। ଏହା ରକ୍ତରେ ସୁଗାର ପରିମାଣ କମ୍ କରିଥାଏ। ନମ୍ବର 18, ଶରୀରର କୌଣସି ଜାଗାରେ ଖଣ୍ଡିଆ ହୋଇଗଲେ ତୁରନ୍ତ ମହୁ ଲଗାଇଲେ ଏହା ଆଣ୍ଟିସେପ୍ଟିକ୍ ଭାବେ କାମ କରିଥାଏ। ନମ୍ବର 19, ପ୍ରତି 6ରୁ 8 ସପ୍ତାହ ମଧ୍ୟରେ କେଶ କାଟିବା ଉଚିତ। ଏହା କେଶ ଝଡ଼ିବା କମ୍ କରିବା ସହ ଦୁଇ ମୁହାଁ କେଶରୁ ରକ୍ଷା କରିଥାଏ। ନମ୍ବର 20, ଟମାଟୋରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ଏହା ଆଖିରେ ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ। ତେଣୁ ଖାଦ୍ୟରେ ପ୍ରତିଦିନ ଟମାଟୋ ନିହାତି ଖାଆନ୍ତୁ। ନମ୍ବର 21, ସକାଳୁ ଉଠିବା ମାତ୍ରେ ବାସି ପାଣି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ, କିନ୍ତୁ ଶୀତ ଋତୁରେ ସଜ ପାଣି ପିଇବା ଉଚିତ। ନମ୍ବର 22, ଯଦି ପେଟରେ ଯନ୍ତ୍ରଣା ହେଉଥାଏ ତେବେ ସକାଳୁ ଉଠି ମୁହଁ ନ ଧୋଇ ଦହି ଖାଇଲେ ଯନ୍ତ୍ରଣା କମିଯାଇଥାଏ। ନମ୍ବର 23, ପ୍ରତିଦିନ ଖାଦ୍ୟରେ କମଳା ଖାଆନ୍ତୁ। ଏହା ଚେହେରାର ନିଖାର ଆଣିଥାଏ। ନମ୍ବର 24, ଫଳ, ମିଠା, ଘିଅ ଏବଂ ତେଲରେ ବନାଯାଇଥିବା ପଦାର୍ଥ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ନମ୍ବର 25, ସୁସ୍ଥ ରହିବା ପାଇଁ ହେଲେ ପ୍ରତିଦିନ ସକାଳେ ଜଳଖିଆ ନିହାତି ଖାଇବା ଆବଶ୍ୟକ। ନମ୍ବର 26, ସକାଳୁ ଅଣ୍ଡା ସହିତ ସାଲାଡ଼ ଖାଇଲେ ଶରୀର ପାଇଁ ଉପକାର ହୋଇଥାଏ। ନମ୍ବର 27, ଡାଇବେଟିସ୍ ଥିଲେ ଅଧିକ ମାତ୍ରାରେ ମୂଳା ଖାଆନ୍ତୁ। ନମ୍ବର 28, ହାଡ଼ଫୁଟିର ଚିହ୍ନ ଲିଭାଇବା ପାଇଁ ଲିମ୍ବ ପତ୍ରର ପେଷ୍ଟ ପ୍ରସ୍ତୁତ କରି ରାତିରେ ମୁହଁରେ ଲଗାଇ ଶୋଇପଡ଼ନ୍ତୁ ଏବଂ ସକାଳୁ ଉଠି ଧୋଇ ଦିଅନ୍ତୁ। ଏମିତି ମାସେ କରନ୍ତୁ, ଆପଣଙ୍କ ମୁହଁରେ ଚିହ୍ନ ରହିବ ନାହିଁ। ନମ୍ବର 29, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧୁଛି ସେହି ସ୍ଥାନରେ ଆଲୋଭେରା ଲଗାଇଲେ ସୁଫଳ ମିଳିଥାଏ। ନମ୍ବର 30, ଯଦି ଲିଭରରେ ପ୍ରୋବ୍ଲେମ୍ ଅଛି ତେବେ ଅଧିକ ପରିମାଣରେ ଜହ୍ନି ଖାଆନ୍ତୁ। ଏହା ରକ୍ତକୁ ସଫା କରିଥାଏ ଏବଂ ଲିଭରକୁ ସୁସ୍ଥ ରଖିଥାଏ। ନମ୍ବର 31, ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚା ଭୁଲରେ ବି ଖାଆନ୍ତୁ ନାହିଁ। ନମ୍ବର 32, ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ଥାଏ ସେମାନେ ପ୍ରତିଦିନ ଖଜୁରୀ ଏବଂ ବିଟ୍ ଖାଆନ୍ତୁ। ନମ୍ବର 33, ରସୁଣ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଥଣ୍ଡାଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 34, କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ସକାଳୁ ଖାଲି ପେଟରେ ବିଟ୍ ଜୁସ୍ ପିଅନ୍ତୁ। ନମ୍ବର 35, ଦାନ୍ତ ବିନ୍ଧା ହେଉଥିଲେ ପିଜୁଳି ପତ୍ରକୁ ବାଟି ତାହାର ରସକୁ ତାହାର ଦାନ୍ତ ମୂଳରେ ଲଗାନ୍ତୁ, ଦାନ୍ତ ବିନ୍ଧା ଭଲ ହୋଇଥାଏ। ନମ୍ବର 36, ଅଦା ରସ ସହିତ ଡାଲଚିନିକୁ ବାଟି ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ। ନମ୍ବର 37, ପେଟରେ ଷ୍ଟୋନ୍ ହୋଇଥିଲେ ଆମ୍ବ ପତ୍ରକୁ ଗୁଣ୍ଡ କରି ପ୍ରତ୍ୟେକ ଦିନ ସେବନ କଲେ ଷ୍ଟୋନ୍ ବାହାରି ଯାଇଥାଏ। ନମ୍ବର 38, ଯଦି ଆପଣଙ୍କର ବହୁତ ଚୁଟି ଝଡ଼ିଥାଏ ତେବେ 1 ଚାମଚ ନଡ଼ିଆ ତେଲ ଗରମ କରି ସେଥିରେ 1 ଚାମଚ ଆଲୋଭେରା ଜେଲ୍ ପକାଇ ତାକୁ ମିଶାଇ ଦିଅନ୍ତୁ, ତାପରେ ଚୁଟିରେ ଲଗାନ୍ତୁ। ନମ୍ବର 39, ସ୍ତନର ଆକାର ବଡ଼ କରିବାକୁ ଚାହୁଁଥିଲେ ମେଥିକୁ ରାତିରେ ଭିଜାଇ ସକାଳୁ ଗୋଟେ ପେଷ୍ଟ ପ୍ରସ୍ତୁତ କରି ଅଧଘଣ୍ଟା ପର୍ଯ୍ୟନ୍ତ ପେଷ୍ଟରେ ଲଗାଇ ମାଲିସ କରନ୍ତୁ। ଏମିତି ମାସେ କରନ୍ତୁ। ନମ୍ବର 40, ରାତିରେ ଶୋଇବା ପୂର୍ବରୁ 2ଟି ଅଳେଇଚ ଗରମ ପାଣି ସହିତ ପିଇଲେ ଭଲ ନିଦ ହେବା ସହିତ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ଟେ କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।